ନମସ୍କାର, ହୋଟେଲ ତୁଳସୀ ଚନ୍ଦନ ବ୍ଲଗିଂ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁଁ, ଆପଣମାନେ ବି ଭଲରେ ଥିବେ ମହାପ୍ରଭୁଙ୍କ ଦୟାରୁ। ତ ଆଜ ଆମର ହୋଟେଲ ନି ଖୁଲି, ଇମାନେ ସେ ତୁମଲିଆ ପଲେଇ ଯାଇଛନ୍, ଆମର ଏ ଗୋପାଳପୁର ତୁମଲିଆ ଏକ୍ସିଆ ଘର ଗୋଟେ ରାନ୍ଧି, ଆଉ ଆମର ହୋଟେଲ ବନ୍ଦ କରିଦେଇଛୁଁ। ଏଇଟା ଆଜ ତ ଶୁକ୍ରବାର, ଆମେ ଆଜ ହୋଟେଲ ବନ୍ଦ କରିଦେଇଛୁଁ। ଆଉ ଦେଖୁଁ ତୁମେ ଏଇଟା କାହିଁ ପଲେଇ ଆସିଛେଁ ଯେ। ଏଇଟା ହଉଛି ମୋର୍ ଶ୍ୱଶୁର ଘର। ଇନେ ଆମର୍ ମଝଲା କାକା ଘରେ ରହେସନ୍। ଆମର୍ ବାବୁକେ ଇଟା ବିହାଘର ଠିକ୍ ହେଇଯାଇଛେ ବେଲେ ମନ୍ଦିର ଯିବାର୍କେ ଇଟା ଡାକିଥିଲେ ଯେ ଆସିଥିଲି ମୁଇଁ। ଆଉ ଆମର୍ ମିସ୍ତ୍ରୀ ଆଜି ନିନ ରାନ୍ଧି ଭାଗି ଦେଇଛନ୍। ଗୋଟେ ଏକ୍ସିଆ ଘରର୍ ଭୁଜି ଲାଗି ଡାକିଛନ୍ ବେଲେ ରାନ୍ଧି ପଲେଇ ଯାଇଛନ୍। ତ ମୁଇଁ ଏଇଦିକେ ପଲେଇ ଆସିଛେଁ ଆଜ ଆମର୍ ଦୁକାନ ଖାପି ଦେଇକିରି। ତ ମୁଇଁ ଯେନ୍ଟା ଯେନ୍ଟା କରବି ଆପଣମାନକେ ଦେଖାବି। ଆଉ ଏଇଟା ହଉଛେ ତାକର୍ ଘର୍, ଦେଖୁନ୍। ଆଉ ଗୋଟେ ଜିନିଷ୍ ଆପଣମାନକେ ଦେଖଉଛେଁ, ଆଜ୍ ତ କିଛି ରେସିପି ନି ଦେଖାଁ, ବାକି ଯେନ୍ ଜିନିଷଟା ଦେଖଉଛେଁ, ଇଟା ହଉଛେ ଆମର୍ ମଗଜ ଲଡ଼ୁ କହେସନ୍ ଇଟାକେ। ତ ଇଟା ବନସି ଆମର୍ ଅଟା ଆଉ ଚିନିକେ କୁଟିକିରି, ମାନେ ହେ ଚୁହ୍ଲା ଥିନ ଭାଜିକିରି ବନାସନ୍। ତ ଇଟା ଆମର୍ ଇଠାନେ ନି ମିଲେ, ଇମାନେ ବନେଇ ଜାନସନ୍। ଇଟା ମୋର୍ ଅଜା ଶ୍ୱଶୁର ବନଉଥିଲେ ଇଟା, ତାର୍ପରେ ଆମର୍ କାକା ବାବୁ ମାନେ ବନେଇ ଜାନସନ୍ ଇଟା। ଇଟା ହଉଛେ ମଗଜ ଲଡ଼ୁ, ଖାଇବାର୍କେ ଫେର୍ ବଢ଼ିଆ ଲାଗ୍ସି। ଆଉ ଗାଗିଥି କଲେ ତ ଆହୁରି ଟେଷ୍ଟ ଲାଗ୍ସି। ଏଥି କାଜୁ ମଗଜ ଦେଇକିରି ଆମର୍ ଇନର୍ ବନେଇ ଫେର୍ କହେସନ୍ ସମସ୍ତେ। କାକା ଘରେ ଫେର୍ ଆମର୍ ସବୁ ବନାସନ୍ ମିସ୍ତ୍ରୀ ସମସ୍ତେ ଆମର୍ ଘରର୍। ଆଉ ଏନ୍ତା ଚାଲିଛେ। ତାର୍ପରେ ମୁଇଁ ଆଉ ଘରେ କିଛି ଭିଡ଼ିଓ ବି ନି କରିନ। ଆଉ ମିଲ୍ ବନାବାର୍ ଥିଲା ହୋଟେଲ୍ ନେ ବେଲେ ମୁଇଁ ପଲେଇ ଆସ୍ଲି। ଆଉ ବାଟେ ଏଇଟା ଗୁଟେ ସୁରସୋ ବାର୍ ପଡ଼୍ସି ଆମର୍ ଜମିଦାର କାକା ଘର ବେଲେ ସେନେ ଟିକେ ଅଟକୁଁ ବୋ ବାବୁ, ଭିଡ଼ିଓ କର୍ମା କହେଲି ବେଲେ ସେ କହୁଛେ ଯେ ତମକେ ବ୍ଲଗିଂର ଭୂତ ଚଢ଼ିଗଲାନ, ଜଲ୍ଦି ବସ, ଜଲ୍ଦି ବସ, ଭାଗୁଁ, ବାଟେ ସୁଟ୍ କରବନ କହିକିରି କହେଲା। ଆଉ ହରବରାଲା ବେଲେ ଆଉ କିଛି କରି ନି ପାରି ବଜାରକେ। ଆଉ ଏଇଟା ଫେର୍ ରୋଡ଼ ବାହାରବାର୍କେ ଆମର୍ ରାସ୍ତା ବଜାରନୁ। ତ ଏଇଟା ଆମର୍ ମଙ୍ଗଲୁ ବାବୁ ଯାଉଥିଲେ ବେଲକେ ତାହାକେ ଟିକେ ଭିଡ଼ିଓ କରିଦେସି କହିଲି, ହସି ପକଉଛନ୍। ଆମର୍ ଏଇଟା ଲ୍ୟାମ୍ପର ସାମ୍ନାନେ ଦେଖୁନ୍, ଏଇଟା କୋଅପରେଟିଭ ବ୍ୟାଙ୍କ ହେଇଛେ, ସବକେ ପୁରା ସୁବିଧା ହେଇଯାଉଛେ। ମାର୍କେଟ କମ୍ପ୍ଲେକ୍ସଟା ଫେର୍ ଅଛି। ଏଇଟା ଆମର୍ ଦୁକାନକେ ଫେର୍ ପଲେଇ ଆସିଲି। ଆଉ ଦୁକାନ ପୁରା ଖାଲି ଖାଲି ଥାଏ, ନି ଖୋଲି ବେଲେ। ଆଉ ଏଇଟା ସଟର ଖୋଲିଦେଲି ବେଲେ ତ ନି କହ, ମାନେ ଭିତରେ ମୁଇଁ ପୁରା ସବୁକେ ମଡ଼େଇକିରି ଭାଗି ଦେଇଥିଲି, କିଛି ସାମାନ ନି ବାହାର କରି ବେଲେ ସବୁ ଦି ପୁରା ଖେଚି ହେଇଥାଏ। ଏଇଟା ଦେଖୁନ୍ କେନ୍ତା ସବୁ ଦି ସାମାନ ମାନେ ନି ବହରାଲେ ଏନ୍ତା ଅବସ୍ଥା ହେଇଯାଇସି ଆମର୍। ଆଉ ଆମର୍ ଦୁକାନ ବନ୍ଦ କରସୁଁ ଯେତେବେଲେ ଇ ଦୁହି ଗୁରୁ ଗୁରୁ ଭେଟ୍ ପଡ଼ସନ୍, ମାନେ ଦୁହିଟା ଦୁହି ଉଟର ମିସ୍ତ୍ରୀ ଭେଟ୍ ପଡ଼ିଯାଇସନ୍। ଏଟା ଭେଟ୍ ପଡ଼ଲେ ବେଲେ ଏଇଟା ଆମେ ବିରିୟାନୀ ବନେଇଥିନୁ, ତ ଦୁଇଟା ଖାଉଥିଲେ ହସି ମଜାକ ହେଇକିରି। ଆଉ ତାଙ୍କର୍ କଥା ଟିକେ ହେଲେ ଶୁନ୍ମା। ଆଉ କିଛି ତ ବେଶୀ ଭିଡ଼ିଓ ନି କରି। ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ସେୟାର କରବାରଟା ବି ନି ଭୁଲବେ। ଇଏ କଲାବେଲେ ବେଶୀ ଟିକେ ଅସୁବିଧା ହେଇଯାଉଛି, ଆମର୍ ଦୁକାନଟା ବେଶୀ ଲେଟ୍ ହେଇଯାଉଛି ବନ୍ଦ କରବାର୍କେ ବେଲେ ଏଡ଼ିଟ୍ କରି ନି ପାରବାର୍।
ଗୁରୁ ମୋର ବଡ଼ ମିସ୍ତ୍ରୀ, ମୁଇଁ ଝୁପଡ୍ ପଟିର ମିସ୍ତ୍ରୀ ଆଗିନି। ଆଜି ଝୁପଡ୍ ପଟିରେ ବିରିୟାନୀ ଆଉ ଫାଇଭ୍ ଷ୍ଟାରରେ ବିରିୟାନୀ ନେଇ ଆସି। ଏ ଗୁରୁ ମୋର ବଡ଼ ଭାଇ। ତାପରେ ସେମାନେ କରସନ୍, ମୁଇଁ ଏଇନେ କରସି, ଆମ ଦୁଇ ଭାଇ। ଆଜି ଦୁଇ ଭାଇର ଆମର ଭେଟ ହେଇଛି ଆଜ୍ଞା। ଆଜି ଚାଲିଛି ଆଜି
ଟିକେ ବୈଠକ ଚାଲିଛି, ବିରିୟାନୀ କମ୍ପିଟିସନ୍।
ଆଜି ବାହାଘର ଇଏ ଗୋଟେ ଅର୍ଡ଼ର ଥିଲା, ଅର୍ଡ଼ର ଯାଇଥିଲି କାମ କରିକି। ଆଜି ବହୁତ ଗୋଟେ କଥା କଲେ ଇନକମ୍ ବି ହେଲା। ଆଉ ଏ ଦୁଇ ଭାଇ ଏନେ ଆମର ଗୋଟେ ବିରିୟାନୀ ଚାଲିଛି ଆଜ୍ଞା।